ଆତ୍ମାର ପରମାତ୍ମା କରମୂଳର ଜଗତଗୁରୁ ଜଗତ ବ୍ୟାପକ ଅଭିନ୍ନ ସୁନ୍ଦରଙ୍କର ପଦରଜ ମୋ ମସ୍ତକରେ ଧାରଣ କରି ମୁଁ ପ୍ରଭାତ ଆଜିର ଅଧ୍ୟାୟକୁ ଆରମ୍ଭ କରୁଛି। ଆଜିର ଅଧ୍ୟାୟରେ ସମସ୍ତ ଯୋଡ଼ି ହୋଇ ରହିଥିବା ଭକ୍ତବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆଜିର ଅଧ୍ୟାୟଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧ୍ୟାୟର ଶେଷରେ ମୁଁ ପାଞ୍ଚୋଟି ପ୍ରଶ୍ନ ଉତ୍ଥାପନ କରିବି, ତା'ର ଉତ୍ତର ଆମ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ ଚେଷ୍ଟା କରନ୍ତୁ, ନତୁବା ଆଗାମୀ ଅଧ୍ୟାୟରେ ସଠିକ୍ ଉତ୍ତର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିର ଅଧ୍ୟାୟରେ ମୁଁ ଗରୁଡ଼ଙ୍କର ନାରାୟଣ ଦର୍ଶନ ପଠନ କରୁଅଛି। ଏପରି ଗରୁଡ଼ କରି ମନ ଦୃଢ଼ ହୃଦେ ରହି ସ୍ତୁତି କଲା। ଏକବିଂଶ ସହସ୍ର ଷଟ ପହଣ୍ଡ ଅଚଳ ଅଜପା ହେଲା। ଆଧାର ଯେ ସ୍ୱାଧିଷ୍ଠାନ ମଣିପୁର ଅନାହତ ବିଶୁଦ୍ଧରେ ଆଜ୍ଞା ଚକ୍ର ଆଦି ସକଳ ମିଳିଲା ଯାଇ ପଶ୍ଚିମ ଦିଗରେ। ମନକୁ ଧରିଣ ଅନୁମାନ ବୁଦ୍ଧି ଚେତା ଭ୍ରୁଭଙ୍ଗୀ ସୂତ୍ରରେ ମରପୁର ଛାଡ଼ି ଅମରପୁରରେ ସର୍ବେ ହେଲେ ଲୟାକାର। ଯେତେବେଳେ ଗରୁଡ଼ ଏଭଳି ଭାବରେ ସ୍ତୁତି କରିଛନ୍ତି, ତାପରେ କ'ଣ ହେଇଛି? ଯେତେବେଳେ ତ୍ରିଭୁବନ ଶୂନ୍ୟ ହେଲା ଅଭକ୍ଷ ସୂତ୍ରରେ ଯାଇ ଅକଳିତ ପୁର କମ୍ପିଣ ଉଠିଲା, ଜାଣିଲେ ଭାବଗ୍ରାହୀ। ଯେ ପ୍ରଭୁ ଅଟନ୍ତି ଭକତଙ୍କ ମିତ୍ର, ଭକ୍ତ ଭାବକୁ ସେବାଇ ଅକଳିତ ପୁରୁ ପ୍ରାଦୁର୍ଭାବ ହେଲେ ଭକ୍ତଙ୍କୁ ତୋଷିବା ପାଇଁ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ମନୋହର ନାରାୟଣ, ନୀଳ ଜିମ୍ବୁତ କଳେବର ସୁନ୍ଦର ମୂର୍ତ୍ତି ପତିତ ତାରଣ। ହୃଦୟରେ ଶ୍ରୀବତ୍ସ ଚିହ୍ନ ବିରାଜଇ ଶିରେ ଅଲକ୍ଷକ ଚୂଳ, ପଦ୍ମନୟନରେ ଚାହିଁବା ମାତ୍ରକେ ପାଷାଣ ହୁଏ ତରଳ। ଅଲକ୍ଷକ ରୂପ ଯାହାର ଅଟଇ ତାକୁ କିସ ଦେବି ଲକ୍ଷ୍ୟ। ଗମ୍ଭୀର ହାସକୁ ଯେ ଭକ୍ତ ଦେଖିଛି ସେ ଜାଣିଛି ତାର ସୁଖ। ଅଭୟ ଚରଣେ ଅଷ୍ଟାଦଶ ଚିହ୍ନ ଫୁଟି ବିରାଜ ଦିଶଇ, ହାଟକ ପାଦୁକା ଉପର ପୟର ଦେଇ ଆସୁଥାନ୍ତି ଧାଇଁ। ଯେଉଁପରି ନିଶିଥିନି ରହିଥାଏ ଉଦୟ ହୁଏ ପ୍ରଭାକର, ସେହିପରି ମାତ୍ର ଲକ୍ଷ୍ୟ ଦେଉଅଛି ଅନୁଭବୀଙ୍କି ଗୋଚର। ଘନରେ ଯେପରି ଚପଳା ମାରଇ ନେତ୍ର ପଲକରେ ଯାଇ, ସେ ସ୍ଥାନେ କେବଳ ଅଟେ ବିପରୀତ ବିଦ୍ୟୁ ମାରି ରହିଥାଇ। ପ୍ରଥମେ ଦର୍ଶନ ଅଟଇ ଏପରି ତା ମଧୁସୁନ୍ଦର ଜ୍ୟୋତି, ସେ ସାଯୁଜ୍ୟ ଜ୍ୟୋତି ଭକତ ଭାବରେ ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଯେଉଁ ଭକ୍ତମାନେ ନେତ୍ର ଲେଉଟାଇ ଭୂରୁ ମଧ୍ୟେ ଥାନ୍ତି ରଖି, ସେହି ଭକ୍ତମାନେ ଦେଖିପାରିଥିବେ ପଦ୍ମାଳୟଙ୍କ ପତିଙ୍କି। ଦଣ୍ଡକେ 360 ପହଣ୍ଡ ଥୟ ଯାର ହୋଇଥାଇ, ଅଛି କି ନାହିଁ ନିଜ ଦେହି ଯାହାର ତାକୁ କି କହିବି ମୁହିଁ। ଅଜପା ଲକ୍ଷ୍ୟ ଭକ୍ଷ ମାପ କର୍ମସୂତ୍ର ଯେ ଜାଣି, ତାକୁ କି କହିବି ସେ ତ ଅନୁଭବୀ, ସେ ଦେଖନ୍ତି ଚକ୍ରପାଣି। ବଧିର ଶୁଣଇ ଅନ୍ଧ ଦେଖୁଥାଇ ଏ ସୂତ୍ର ଯାକୁ ଗୋଚର, ସେହି ଦେଖିଥାଇ ସତ୍ୟ ଅଟେ ଏହି ପଣ୍ଡିତେ ବିଚାର କର। କହିବା ବୋଲିବା ଚାତୁରୀରେ କେହି ହରିକି ନାହାନ୍ତି ପାଇ, ପ୍ରେମମୟୀ ଚିତ୍ତ ଅଟଇ ଯାହାର।
ଅନ୍ତର ବାହ୍ୟ ଦେଖଇ। ଅନ୍ୟ ଭଗବାନ ଭକ୍ତର ଅଧୀନ, ଭକ୍ତର ଅଟେ ସେ ମିତ୍ର। ଗରୁଡ଼ ତପସ୍ୟା ସ୍ଥାନରେ ପ୍ରବେଶ ହେଲେ ଶତପତ୍ର ନେତ୍ର। ଏହିପରି ଗରୁଡ଼ ସ୍ତୁତି କରିବା ମାତ୍ରେ, ଗରୁଡ଼ ଧ୍ୟାନ କରିବା ମାତ୍ରେ ଠାକୁର ଆସି ଉପସ୍ଥିତ ହେଲେ ଏବଂ ଗରୁଡ଼କୁ କହୁଛନ୍ତି। ମନ୍ଦେ ମନ୍ଦେ ହସି କହନ୍ତି ଶ୍ରୀହରି, ଧନ୍ୟ ଧନ୍ୟ ଗୁରୁତ୍ମାନ। ଅଜୟ ମୋହର ଅଟେ ଶୂନ୍ୟ ଦେହି, ଭକ୍ତ କରୁଛି ବନ୍ଦନ। ତୁ ମୋହର ଯେ ଅଟୁ ପ୍ରଧାନ, ତୁ ମୋହର ଅଟୁ ପ୍ରଧାନ ଭକତ, ତେଣୁ ମୁହିଁ ତୋ ପାଶରେ। ଯେଉଁ ପରି ବସା କ୍ଷୀର ଲାଳସାରେ ରହଇ ଗାଈ ପଛରେ। ମୋର କ୍ଷୀର ଆଶା ଅଟେ ସିନା ଭାବ ମୁଁ ହୋଇଛି ଯେଣୁ ଗ୍ରାହୀ। ତେଣୁ ଓଁ ଭାବଗ୍ରାହୀ ନାମ ମୋର ଅଟେ ଅପୂର୍ବ କିସ ଅଟଇ। ତୋର ଭାବ ଗୁଣ କରିଣ ଗ୍ରହଣ ସନ୍ତୋଷ ହୋଇଛି ମୁହିଁ। ତୋହର ଭାବକୁ ନିକଟେ ରହିଛି, ଯା ମାଗିବୁ ଦେବି ମୁହିଁ। ବୈକୁଣ୍ଠପୁରରେ ନବଳେ ମୋ ମନ, ଭକ୍ତ ପାଶେ ଥାଏ ନିତ୍ୟ। ସୁଦର୍ଶନ ଚକ୍ର କିମ୍ପାଇଁ ଧରିନ୍ତି ଏକା ଭକତ ନିମିତ୍ତ। ସାଧୁ ପରିତ୍ରାଣ କଳ୍ମଷ ନାଶନ କରି ଧର୍ମକୁ ସ୍ଥାପଇ। ଏଣୁ ଯୁଗେ ଯୁଗେ ଅବତାର ହୁଏ, ଶୁଣ ବିନତା ତନୟୀ। ଆର୍ତିକି ଦିଅଇ ଆର୍ତ ଫଳ ମୁହିଁ, ଅର୍ଥିଙ୍କି ଦିଅଇ ଅର୍ଥ। ଜିଜ୍ଞାସୁକୁ ଜିଜ୍ଞାସାରେ ତୋଷ କରେ, ଜ୍ଞାନୀ ଅର୍ଥେ ଜ୍ଞାନ ଦତ୍ତ। ସାରୂପ୍ୟ ସାଲୋକ୍ୟ ସାନ୍ନିଧ୍ୟ ସାଯୁଜ୍ୟ ଯେ ମାଗଇ ଯାଚି ଦିଏ। ଏଣୁ କହୁଅଛି ଗରୁଡ଼, ତୁ ଯାହା ମାଗିବୁ ଦେବି ନିଶ୍ଚୟ। ଏକ ପଞ୍ଚା ଭକ୍ତ ମୋତେ ସିନା ଜାଣେ, ଦୋ ପଞ୍ଚାକୁ ଅଗୋଚର। ପାଞ୍ଚ ପଞ୍ଚା ହେଲେ 25 ହୋଇଲେ ତାକୁ ମୁହିଁ ବହୁ ଦୂର। ବରଷା ଯୋଗ ମାୟାରେ ମୁଁ ଆବୃତ ହୋଇଛି, ମୂଢ଼ ଚିତ୍ତ ନ ଜାଣଇ। ବରଷା ମେଘରେ ସୂର୍ଯ୍ୟ ଉଦୟ ହେଲା ପରି ମୁହିଁ ରହିଥାଇ। ତୁ ଯେଣୁ ପବନ ଅସ୍ତ୍ରକୁ ଧରିଣ ବର୍ଷାକୁ ଉଡ଼ାଇ ଦେଲୁ, ତେଣୁ ଜ୍ଞାନ ନେତ୍ର ହୋଇଲା ପ୍ରପାତ ମୋତେ ଦର୍ଶନ କରିଲୁ। ପବନା ଶସ୍ତ୍ରକୁ ଭକ୍ଷିଲା ଭୁଜଙ୍ଗ, ଭୁଜଙ୍ଗକୁ ଭକ୍ଷେ କଗ। ତେଣୁ ମନ ଦୃଢ଼ କରିଲୁ ଗରୁଡ଼, ଯା ଲୋଡ଼ିବୁ ଦେବି ମାଗ। ମେଷ୍ଟି କିଅବା ଦୁର୍ଜଟି କିଅବା ବିଷ୍ଟର ସର୍ବା, ଯେଉଁ ପଦ ତୁହି ମାଗିଣ ପାରିବୁ ତାହା ତୋତେ ନିଶ୍ଚୟ ଦେବା। ଗରୁଡ଼ଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ନାରାୟଣ ଉପସ୍ଥିତ ହେଲେ ଧ୍ୟାନ ସ୍ଥାନରେ ଏବଂ ଯାହା ମାଗିବେ, କ'ଣ ତୋତେ ବର ପ୍ରଦାନ କରିବି କହ, ତୁ ଯାହା ମାଗିବୁ ତାହା ହିଁ ତୋତେ ମୁଁ ପ୍ରଦାନ କରିବି ବୋଲି ଠାକୁର ଗରୁଡ଼ଙ୍କୁ ଉପରେ ପ୍ରୀତ ହୋଇ କହିଲେ। ଶେଷରେ ଆପଣ ଏ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣି ଅବଗତ ହୋଇ ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଆଗତ କରୁଛି ତାର ଉତ୍ତର ଆମ କମେଣ୍ଟ ବକ୍ସ ମଧ୍ୟରେ ଦେବା ପାଇଁ। ପ୍ରଥମ ପ୍ରଶ୍ନ, ଗରୁଡ଼ର ପିତା ଓ ମାତାଙ୍କ ନାମ କ'ଣ? ଗରୁଡ଼ଙ୍କର ପିତା ଓ ମାତାଙ୍କ ନାମ କ'ଣ? ଦ୍ୱିତୀୟ ପ୍ରଶ୍ନଟି, ଗରୁଡ଼ଙ୍କର ଅନ୍ୟ ନାମଟି କ'ଣ? ତୃତୀୟ ପ୍ରଶ୍ନଟି ହେଲା, ନାରାୟଣଙ୍କର ବାହନ କିଏ? ଚତୁର୍ଥ ପ୍ରଶ୍ନଟି, ଭୁଜଙ୍ଗ କିଏ? ପଞ୍ଚମ ପ୍ରଶ୍ନଟି, ଏକ ଦିନ କେତେ ଦଣ୍ଡ? ଏହାର ଉତ୍ତର ଆମ ଚ୍ୟାନେଲର କମେଣ୍ଟ ବକ୍ସ ମଧ୍ୟରେ ଜଣାଇବାକୁ ଅନୁରୋଧ।